ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ଲାଠୋର ପୋଲିସ। ସୂଚନା ଅନୁସାରେ, ଲାଠୋର ପୋଲିସ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ପରେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଲାଠୋର ଥାନାଧିକାରୀ ରାକେଶ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗଞ୍ଜେଇ ବୋଝେଇ ପିକଅପ୍କୁ ଜବତ କରିଥିଲେ। ପିକଅପ୍କୁ ସୁରକ୍ଷା ଦେଉଥିବା ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଓ 12,000 ଟଙ୍କା ମଧ୍ୟ ଜବତ ହୋଇଛି। ଏହା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ ବି କରାଯାଇଥିଲା। ତାହା 13 କ୍ୱିଣ୍ଟାଲ 9 କେଜି ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 1 କୋଟି 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଏହା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ବଲାଙ୍ଗୀର ଏସ୍ପି ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି।
ଚାଲିଥିଲା ବେଳେ ଗୋଟେ ଖବର ପାଇକି ଆମ ଓଆଇସି ଯେଉଁ ଲାଠୋର ପିଏସ୍ ଅଛନ୍ତି ରାକେଶ ବେହେରା ଆଉ ତାଙ୍କର ଟିମ୍ ଯାଇକି ଗୋଟେ ଗାଡ଼ି ଅଟକାଇଥିଲେ। ତାପରେ ସର୍ଚ୍ଚ ପରେ ଜଣାପଡ଼ିଲା କି ତା ଭିତରେ ଆମର କଣ୍ଟ୍ରାବାଣ୍ଡ ଗାଞ୍ଜା ଭରିକି ଅଛି। ସେ ଗାଡ଼ି ସାଙ୍ଗରେ କିଛି ପାଇଲଟିଂ ବି ଲୋକ କରୁଥିଲେ, ତାଙ୍କେ ବି ଧରା ହେଇଛି। ପରେ ଇନକ୍ୱାରି କରା ପରେ ଜଣାପଡ଼ିଲା କି ଏଇଟା କନ୍ଧମାଳ ଏରିଆରୁ ଆଣିକି ସେମାନେ ନୂଆପଡ଼ାରୁ ରାୟପୁର ପଟେ ନେଇକି ସେଠି ଡିସ୍ପୋଜ୍ କରିଥାନ୍ତେ। ଟୋଟାଲ 1309 କେଜି ଗଞ୍ଜେଇ ମିଳିଛି, 13 କ୍ୱିଣ୍ଟାଲ 9 କେଜି। ତାର ରାୟପୁରର ମୂଲ୍ୟ ହେଉଛି ଆରାଉଣ୍ଡ 1 କରୋଡ଼ 4 ଲାଖ ରୁପିଜ୍। ତା ସହିତ ତିନିଟା ଲୋକ ବି ଧରା ହେଇଛନ୍ତି। ଦୁଇଟା ନୂଆପଡ଼ା କୋମନା ଏରିଆରେ ଅଛନ୍ତି, ଗୋଟେ ଆମର ଚାଉଲବାଞ୍ଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ତତ୍ସହିତ ଚାରିଟା ମୋବାଇଲ ଫୋନ୍ ମିଳିଛନ୍ତି, ଦୁଇଟା ଟୁ ହ୍ୱିଲର ଧରା ହେଇଛନ୍ତି, 12,000 ରୁପେ କ୍ୟାସ୍ ବି ସିଜ୍ ହେଇଛି। କିଛି ଅଲଗା କ୍ଲୁଜ୍ ବି ଆମେ ତା ଭିତରେ ପାଇଛୁ, ଯେଉଁଟାରେ କି ତାର ସପ୍ଲାୟର ଆଉ ତାର ଫାଇନାନ୍ସର ତାଙ୍କ ବିଷୟରେ ବି, ତାଙ୍କୁ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ କରାଯିବ। ୟା ଭିତରେ ଆମର SDPO Patnagarh, OIC Lathore, OIC Khaprakhol ତତ୍ସହିତ ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଏଇଟା ଆମର ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲିଛି ଜିଲ୍ଲା ୱାଇଡ଼, ପ୍ଲସ୍ ରାତିର ଯେଉଁ ଷ୍ଟ୍ରିକ୍ଟ ନାକା ଆଉ ପାଟ୍ରୋଲିଂର ଆରମ୍ଭ କରାହେଇଛି, ତାର ଗୋଟେ ପରିଣାମ ସ୍ୱରୂପ ଭଲ ସକ୍ସେସ୍ ମିଳିଛି। ଆମେ ଏଟାକୁ କଣ୍ଟିନ୍ୟୁ ରଖିବା।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।